ହାଇ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଶା କରେ ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆପଣମାନେ ଅନେକ ଥର ଡାଲମା କରି ଖାଇଥିବେ। ଚାଲନ୍ତୁ ଆମେ ଗୋଟେ ବୁଟ ଡାଲିର ଡାଲମା ବନେଇବା। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ବୁଟ ଡାଲିର ଡାଲମାଟା ବହୁତ ଟେଷ୍ଟି ଆଉ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଥରେ ଏମିତି ବନେଇକି ଖାଆନ୍ତୁ, ବହୁତ ହିଁ ଭଲ ଲାଗିବ। ଚାଲନ୍ତୁ ଦେଖିବା ଆମେ ଏଇ ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେଉଛେ। ଏଇଠି ମୁଁ ନେଇଛି 250 ଗ୍ରାମ ବୁଟ ଡାଲି। ତାକୁ 2 ଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି, ଏବେ ତାକୁ ଧୋଇ ନେଇଛି। ଏଠି 150 ଗ୍ରାମ ହରଡ଼ ଡାଲି, ତାପରେ କିଛି ପରିବା ନେଇଯାଇଛି। ମାଟି ଆଳୁ 150 ଗ୍ରାମ, କଖାରୁ 150 ଗ୍ରାମ, ଆଳୁ 4ଟି, ଗୋଟେ ଗାଜର, ଆଉ ଏଠି ପିଆଜ 2ଟା ମିଡ଼ିୟମ୍ ସାଇଜ୍ ପିଆଜ କାଟି ନେଇଛି। ଏଠି ଗୋଟେ ଟମାଟ, ଆଉ ଏଠି ଅଦା ରସୁଣ ଟିକେ ପେଷ୍ଟ କରି ନେଇଛି। ଏଠି କଞ୍ଚା ଲଙ୍କା 5 6ଟି କାଟି ନେଇଛି। ଏଠି ଲୁଣ ନେଇଛି, ଆପଣମାନେ ସ୍ୱାଦ ଅନୁସାରେ ଲୁଣ ନେଇପାରିବେ। ତାପରେ ଏଠି ଶୁଖା ମସଲାରେ ନେଇଛି ଚିକେନ୍ ମସଲା, ତାପରେ ଏଠି ନେଇଛି ଜିରା ପାଉଡ଼ର କିଛି, ତାପରେ ଲଙ୍କା ପାଉଡ଼ର ଆଉ ଗରମ ମସଲା, ଏଠି ଧନିଆ ପାଉଡ଼ର ଆଉ ଏଠି ହଳଦୀ ଗୁଣ୍ଡ ନେଇଛି। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ଆଉ ଏଇଠି କିଛି ଗୋଟା ମସଲା ନେଇଯାଇଛି, ଗୋଟା ଗରମ ମସଲା, 2ଟି ତେଜପତ୍ର, ଗୋଟେ ବଡ଼ ଇଲାଇଚି, ଆଉ 2ଟା ଗୁଜୁରାତି, ଆଉ ଡାଲଚିନି 2ଟା ଟୁକୁଡ଼ା, ଆଉ ଗୋଲମରିଚ 5ଟି, ଲବଙ୍ଗ 2ଟି, ଆଉ ଟିକେ ଜିରା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ତଡ଼କା ଦେବା ପାଇଁ ଟିକେ ପଞ୍ଚୁ ଫୁଟଣ ଆଉ 4ଟି ଲଙ୍କା ନେଇଯାଇଛି। ଏଇଟା ଦେଖେଇବାକୁ ଆପଣମାନଙ୍କୁ ଭୁଲି ଯାଇଥିଲି। ଦେଖନ୍ତୁ, ଏଠି ଅଲରେଡ଼ି ଆମର କଡ଼େଇ ତାତିଗଲାଣି। ଏବେ ତେଲ ପକାଇ ନେବା। ତେଲ ଏବେ ଆମେ ପକାଇ ନେଲେ, ତେଲ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ତାତିବା ପାଇଁ। ତେଲ ଆମର ଏଠି ତାତିଗଲାଣି। ଗୋଟା ଗରମ ମସଲା ଯେଉଁ ରଖିଥିଲେ ତାକୁ ପକାଇ ନେବା। କାଟିକି ରଖିଥିବା ପିଆଜକୁ ପକାଇ ନେବା। ଟିକେ ଗୋଳେଇ ନେବା। ଏବେ ପିଆଜ ଟିକେ ହେଇ ଆସିଲାଣି। ଏଇ ସମୟରେ ଆମେ କାଟିକି ରଖିଥିବା ଲଙ୍କା ପକାଇଦେବା। ଟିକେ ଗୋଳେଇ ନେବା। ଲଙ୍କାକୁ ଟିକେ ଭାଜିବାକୁ ଛାଡ଼ିଦେବା। ଟମାଟୋ ଆମେ ଏବେ ପକାଇ ନେବା, ଟିକେ ଗୋଳେଇ ନେବା। ଟମାଟୋ ଟିକେ ଭାଜି ହେଇଗଲେ, ତା'ର ପାଣି ଅଂଶଟା ଟିକେ ମରିଗଲା ପରେ ଆମେ ଆଉ ସବୁ ଜିନିଷ ପକାଇ ନେବା। ଆପଣମାନେ ଏମିତି ଥରେ ଡାଲମା କରିକି ଖାଆନ୍ତୁ, ବହୁତ ମସ୍ତ ଲାଗିବ। ଆପଣମାନେ ରୁଟି, ପରଟା, ପୁରୀ ଯେଉଁଥିରେ ବି ଖାଇପାରିବେ, ବହୁତ ହି ଟେଷ୍ଟି। ଏବେ ଆମର ପିଆଜ ଟମାଟୋ ଭାଜି ହେଇଗଲାଣି। ଏବେ ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଟିକେ ଗୋଳେଇ ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯେମିତି ନ ଯିବା ଯାଏ ଆମେ ତାକୁ ଏମିତି ଭାଜି ନେବା ଟିକେ ତେଲରେ। ଟିକେ ଜଷ୍ଟ ପାଣି ଦେବା, କାହିଁକିନା ରସୁଣ ଅଦା ଟିକେ ଲାଗିଯାଏ, ସେଇଥିପାଇଁ ଟିକେ ହାଲକା ପାଣି ଦେଇ ଏଇଠି ଆମେ ଶୁଖିଲା ମସଲା ଯେଉଁ ରଖିଛେ, ଶୁଖା ମସଲା ଆଡ଼୍ କରିନେବା। ଏବେ ଆମେ ଲଙ୍କା ପାଉଡ଼ର ଟିକେ ପକାଇ ନେବା। ତାପରେ ହଳଦୀ ପାଉଡ଼ର ଟିକେ ପକାଇ ନେବା।
ଲୁଣ ତାପରେ ପକାଇ ନେବା, ଆପଣ ସ୍ୱାଦ ଅନୁସାରେ ନେବେ। ଆପଣ ଟିକେ ଜିରା ପାଉଡ଼ର ପକାଇ ନେବା, ଆଉ ଟିକେ ଧନିଆ ପାଉଡ଼ର, ଟିକେ ଚିକେନ୍ ମସଲା ପକାଇ ନେବା। ଗରମ ମସଲା ଆମେ ରୋଷେଇ ସରିଲା ପରେ ପକାଇବା, ତରକାରୀଟା ହେଇଗଲା ପରେ ଡାଲମାଟା। କିନ୍ତୁ ଏବେ ଜଷ୍ଟ ଟିକେ ପକାଇ ନେବା, ଆଉ ପଛରେ ଡାଲମାଟା ହେଇସାରିଲା ପରେ ପକାଇବା। ଆଉ ଏବେ ତାକୁ ଗୋଳେଇ ନେବା ସବୁ। ଆଉ ଟିକେ ହାଲକା ପାଣି ଦେଇଦେବା। ମସଲାରୁ ଯେ ପର୍ଯ୍ୟନ୍ତ ତେଲ ନ ବାହାରିଛି, ସେ ପର୍ଯ୍ୟନ୍ତ ଆମେ ମସଲାକୁ ଫୁଟିବାକୁ ଛାଡ଼ିଦେବା। ତେଲ ଛାଡ଼ିଲା ପରେ ମସଲାରୁ ଆମେ ଜାଣିବା ଯେ ଆମ ମସଲାଟା ହେଇଯାଇଛି, ପୁରା ପରଫେକ୍ଟ ଅଛି। ତେଲ ଛାଡ଼ିବା ଯାଇ ଆମେ ଏମିତି ଫୁଟିବାକୁ ତାକୁ ଛାଡ଼ିଦେବା। ଏଇଠି ଆମ ମସଲା ହେଇଗଲାଣି, ଦେଖନ୍ତୁ। ମସଲାରୁ ଦେଖନ୍ତୁ ତେଲ ଏବେ ଛାଡ଼ିଲାଣି। ଆମର ଏଇଠି ମସଲା ପରଫେକ୍ଟ ହେଇଗଲାଣି। ଏଇଠି ଆମେ କାଟିକି ରଖିଥିବା ପରିବା ଆଡ଼୍ କରିଦେବା। ଟିକେ ଗୋଳେଇ ନେବା ପରିବା। ତାପରେ ଡାଲି ଆଡ଼୍ କରିଦେବା। ହରଡ଼ ଡାଲି ବି ନେଇଯିବା। ଟିକେ ଗୋଳେଇ ନେବା। ଆମେ ଟିକେ ମସଲାରେ ସେ ଟିକେ ମସଲାରେ କଷି ହେବା ଯାଇ, ମସଲାଟା ତା ଦେହରେ ମିଶିବା ଯାଇ ଆମେ ଏମିତି ତାକୁ ଗୋଳେଇ ନେବା। ଆଉ ଟିକେ ଭଲକି ଟିକେ କଷି ନେବା। ତାପରେ କଷି ହେଇଗଲା ପରେ ତାପରେ ଆମେ ପାଣି ଟିକେ ଦେଇଦେବା ଫୁଟିବା ପାଇଁ। ଏବେ ଟିକେ କିଛି ସମୟ ଛାଡ଼ିଦେବା ମସଲା ଦେହରେ ସେ ସେମ୍ ହେବା ପାଇଁ। ମଝିରେ ମଝିରେ ଏମିତି ଟିକେ ଗୋଳେଇ ନେବା, ନଚେତ ଲାଗିଯାଇପାରେ। ଦେଖନ୍ତୁ, ଏଇଠି ଆମର ଯେତକ ପରିବାରେ ପାଣି କି ଡାଲିରେ ପାଣି ସବୁ ଥିଲା, ମସଲା ଇଏ ହେଇକି ସବୁ ପାଣି ଶୁଖିଗଲା। ଏବେ ଆମେ ପାଣି ଦେଇଦେବା। ମସଲା ଅଲରେଡ଼ି ହେଇଗଲାଣି, କଷି ହେଇଗଲାଣି ପରିବା ଫରିବା ସବୁ। ଏବେ ପାଣି ଦେଇଦେବା। ପାଣି ଦେଇକି ଆମେ ଫୁଟିବାକୁ ଛାଡ଼ିଦେବା। ଯେ ପର୍ଯ୍ୟନ୍ତ ପରିବା ନ ସିଝିଛି, ସେ ପର୍ଯ୍ୟନ୍ତ ଆମେ ଫୁଟେଇବା। ପରିବା ସିଝିବା ଯାଏ ଆମେ ଏମିତି ଫୁଟେଇ ନେବା। ଦେଖନ୍ତୁ, ଏବେ ଆମର ଡାଲମା ପ୍ରସ୍ତୁତ ହେଇଗଲା, ବୁଟ ଡାଲମା। ଏବେ ଆମେ ତଡ଼କା ମାରିବା। ପ୍ରଥମେ ଆମେ ଗୋଟେ କଢ଼େଇ ନେବା, ତାପରେ ଟିକେ ତେଲ ଦେବା। ତେଲ ତାତିଗଲା, ଏବେ ରଖିଥିବା ପଞ୍ଚ ଫୁଟଣ ଆଉ ଲଙ୍କା ପକାଇ ନେବା। ତଡ଼କା ଦେଇ ସାରିଲା ପରେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇ ନେବା। ଯେଉଁ ଗରମ ମସଲା ରଖିଥିଲେ ଟିକେ ପକାଇ ନେବା। ଏବେ ଆକୁ ଆମେ ଗୋଳେଇ ନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି ଓ କି ସୁନ୍ଦର ଲାଗୁଛି ଦେଖିବା ପାଇଁ। ମାନେ ଏତେ ସୁନ୍ଦର, ମାନେ ଖାଇଲେ କେତେ ଟେଷ୍ଟି ନ ଲାଗିବ। ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ।
ଏଇଭଳି ଥରେ ବୁଟ ଡାଲମା ବନାନ୍ତୁ, ଦେଖିବେ ହାତ ଚାଟିକି ଖାଇବେ। ଏଇଟା ସବୁଥିରେ ଖାଇପାରିବେ, ଭାତ, ରୁଟି, ପୁରୀ, ପରଟା, ଯେଉଁଥିରେ ବି ଖାଇଲେ ଆପଣମାନେ ଚଳିବ। ଏବେ ଆମର ପ୍ରସ୍ତୁତ ହେଇଗଲା ବୁଟ ଡାଲମା। ବୁଟ ଡାଲମା ଏବେ ପ୍ରସ୍ତୁତ ହେଇଗଲା। ପ୍ଲିଜ୍, ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇ ଦେବେ। ରହୁଛି, ନମସ୍କାର।